ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଶେଷରେ ବନ୍ଧା ହୋଇଛନ୍ତି ବାନ୍ଧବୀ। ଏନ୍ସିବି ଦ୍ୱାରା ଗିରଫ ପରେ ଜେଲ୍ ଯାଇଛନ୍ତି ରିୟା ଚକ୍ରବର୍ତ୍ତୀ। କୋର୍ଟରୁ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଛନ୍ତି। 22 ସେପ୍ଟେମ୍ବର ଯାଏଁ ରିୟା ରହିବେ ଜେଲ୍ ହାଜତରେ। ତେବେ ଗତକାଲି ପ୍ରଥମ ରାତିରେ ରିୟା ଏନ୍ସିବିର ଲକଅପ୍ରେ ଥିଲେ। ଆଜି ସକାଳେ ତାଙ୍କୁ ଜେଲ୍ ପଠାଯିବ। ସେପଟେ ରିୟାଙ୍କ ଓକିଲ ଆଜି ସେସନ୍ସ କୋର୍ଟରେ ରିୟାଙ୍କ ଜାମିନ ଆବେଦନ କରିବେ। ଏହାର ଶୁଣାଣି ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ। ଡ୍ରଗ୍ସ କାରବାରକୁ ନେଇ 3 ଦିନ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବା ପରେ ମଙ୍ଗଳବାର ରିୟାଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ ବ୍ୟୁରୋ। ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିଥିଲା। ଏହାପରେ ନାର୍କୋଟିକ୍ସ ବ୍ୟୁରୋ ତାଙ୍କୁ କୋର୍ଟରେ ହାଜର କରିଥିଲା। ସୂଚନା ଅନୁସାରେ ରିୟାଙ୍କ ଘରୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ ହୋଇଛି, ଯେଉଁଥିରୁ ବଲିଉଡରେ ଡ୍ରଗ୍ସ କାରବାର ନେଇ ଅଧିକ ଗୁମର ଖୋଲିବା ସମ୍ଭାବନା ରହିଛି। ଜେରା ବେଳେ ପ୍ରାୟ 20ରୁ ଅଧିକ ବଲିଉଡ ବ୍ୟକ୍ତିଙ୍କ ନାଁ ଓଗାଳିଛନ୍ତି ରିୟା। ସମସ୍ତଙ୍କର ଡ୍ରଗ୍ସ ଲିଙ୍କ ରହିଛି। ଏହାପରେ ନାର୍କୋଟିକ୍ସ ବ୍ୟୁରୋ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ବଲିଉଡର ଅନ୍ୟ ବ୍ୟକ୍ତିଙ୍କୁ ଜେରା କରିବାକୁ ଏନ୍ସିବି ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।